ତ ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଟାକି ଅନୁଗୁଳ ପିଲାମାନଙ୍କୁ, ବିଶେଷ କରିକି ଯେଉଁମାନେ ଚାହୁଁଛନ୍ତି ଗୋଟେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ, ତ ସେମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ମଧ୍ୟ ମିଳିଛି, ଯେଉଁଟାକି ଅନୁଗୁଳ ପିଟିଏସ୍ ଟ୍ରେନିଂ କଲେଜ, ଯେଉଁଟା ଆପଣଙ୍କର ରହିଛି କାଲଟାସ ଛକ ପାଖରେ। ତ ସେଠି ଆପଣ ଯେଉଁ ଟ୍ରେନିଂ କଲେଜଟି ଅଛି, ସେଇଠି ଆପଣଙ୍କର ସେନାବାହିନୀ ପାଇଁ, ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ପାଇଁ ଆପଣଙ୍କୁ ମାଗଣା ତାଲିମ ଶିକ୍ଷା ଦିଆଯାଉଛି। ଯଦି ଆପଣ ଚାହୁଁଛନ୍ତି, ଏ ମାଗଣା ତାଲିମ ଶିକ୍ଷାରେ ଆପଣମାନେ ଯୋଗ ଦେଇପାରିବେ, ଯେଉଁଥିରେ ଦିନ ଆପଣଙ୍କୁ ଖାଇବା ରହିବା ସହିତ ଆପଣଙ୍କୁ ସବୁ ପ୍ରକାର ମାଗଣା ତାଲିମ ଦିଆଯିବ, ଯେଉଁଟାକି 15/1/2022ରୁ 13/2/2022 ପର୍ଯ୍ୟନ୍ତ ଆପଣଙ୍କ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଇଟା ଦେଖନ୍ତୁ, ବିଶେଷ କରିକି ଗୋଟେ ଜିନିଷ କ'ଣ, ଶାରୀରିକ ପ୍ରଶିକ୍ଷଣ ଆପଣଙ୍କୁ ଦିଆଯିବ, ଯେଉଁଟାକି ଭବିଷ୍ୟତରେ ଇଣ୍ଡିଆନ୍ ଆର୍ମିରେ ଯେତେ ରିକ୍ରୁଟମେଣ୍ଟ ଆସିବ, ସେଥିରେ ଆପଣଙ୍କୁ ମଧ୍ୟ ବହୁତ ପ୍ରକାର ସୁବିଧା ମଧ୍ୟ ମିଳିବ। ଏଇଟା ହେଉଛି ଆପଣ କେବଳ ଅନୁଗୁଳ ଜିଲ୍ଲା ପାଇଁ ଆପଣଙ୍କୁ ଏଇଟା ରଖାଯାଇଛି। ଆଉ ବିଶେଷ କରିକି ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଆବେଦନ କରିପାରିବେନି, ଯେଉଁଟାକି ଯାଇପାରିବେନି। ତେଣୁ କରିକି ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ପ୍ରାୟତଃ ଆସୁଛି, ଯେମିତିକି କହିବାକୁ ଗଲେ ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିବ, କିନ୍ତୁ ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ ଏଇଟା ଚାଲିଛି। ତ ଏଇଟା ବିଶେଷ କରି ଗୋଟେ କ'ଣ କହିଲେ, ମାନେ ଅବସରପ୍ରାପ୍ତ ଯେଉଁ ଅଛନ୍ତି, ସେମାନଙ୍କ ଜରିଆରେ ଏଇ ଜିନିଷଟା କରାଯାଉଛି, ଯେଉଁଟାକି ଅବସରପ୍ରାପ୍ତ ଯେଉଁ ଟ୍ରେନର ଅଛନ୍ତି, ତାଙ୍କ ଜରିଆରେ ଏଇଟା ଗୋଟେ ଟ୍ରେନିଂ ଦିଆଯିବ, ଯେଉଁଟାକି 30 ଦିନ ଭିତରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଏଠି ସବୁ ପ୍ରକାର ଆପଣଙ୍କୁ ତାଲିମ ଦିଆଯିବ। ତ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣଙ୍କର ବୟସ ଦେଖନ୍ତୁ, 17 ବର୍ଷରୁ 23 ବର୍ଷ ମଧ୍ୟରେ ଆପଣଙ୍କର ହୋଇଥିବା ଆବଶ୍ୟକ, ଯେଉଁଟାକି ଆପଣଙ୍କର ଉଚ୍ଚତା 162 ସେଣ୍ଟିମିଟରରୁ 170 ସେଣ୍ଟିମିଟର, ଯେଉଁଟାକି ଯୋଗ୍ୟତା ଆପଣଙ୍କ ଦଶମ ଦ୍ୱାଦଶ ଶ୍ରେଣୀ। ତ ଆପଣଙ୍କ ଦଶମ ଦ୍ୱାଦଶ ଶ୍ରେଣୀ ଭିତରେ ଆପଣଙ୍କର ଯୋଗ୍ୟତା ରହିଥିବା ଆବଶ୍ୟକ। ତ ସେଇଭଳି ରୂପେ ଦେଖନ୍ତୁ, 45%, ଯେଉଁଟା ଆପଣଙ୍କର 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ, 45ରୁ ଆପଣ 50% ଆପଣ ଯଦି ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ ସୁଯୋଗ ମିଳିବ। ତା ସହିତ ଆପଣଙ୍କୁ କୁହାଯାଇଛି, ଯେଉଁ ଆପଣ ଯେତେବେଳେ ରାଲିକୁ ଯିବେ, ସେତେବେଳେ ଆପଣଙ୍କର ସବୁ ଆପଣଙ୍କ ଡକୁମେଣ୍ଟ, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ଡକୁମେଣ୍ଟ, ଆପଣଙ୍କର ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ତା ସହିତ କୋଭିଡ଼-19 ଯେଉଁ ଗାଇଡ଼ଲାଇନଟା ଅଛି, ଆପଣ ତାକୁ ମାନିକି ତ ସେଇଭଳି ରୂପେ ଲମ୍ବା ଲାଇନ୍ କରି ଆପଣ ଠିଆ ହେବେ। ଯଦି କୌଣସି ପ୍ରକାର ସେଇ ସମୟରେ ଯଦି କୌଣସି ପ୍ରକାର ଅଘଟଣ କି ଦୁର୍ଘଟଣା ହେଲା, ଯଦି ଆପଣଙ୍କର କୌଣସି ପ୍ରକାର ସେମାନେ ଦାୟୀ ରହିବେନି। ସେଇଟା ନିଜ ଉପରେ ଆପଣଙ୍କୁ ଡିପେଣ୍ଡ କରୁଛି। ଆପଣ ବି କେୟାରଫୁଲ୍ ଆପଣମାନେ ରହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବିଶେଷ ରୂପେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ତାଲିମ ଦିଆଯାଉଛି, ଯେଉଁଟା 30 ଦିନ ପାଇଁ ଗୋଟେ ତାଲିମ ଦିଆଯାଉଛି, ଯେଉଁଟାକି ପିଲାମାନଙ୍କୁ, ଯେଉଁଟାକି ଆଜିକା ଡେଟ୍ ଦେଖନ୍ତୁ, ବହୁତ ପିଲାମାନେ ଏମିତି ଅଛନ୍ତି ଯେ କିଛି ଜାଣିନାହାନ୍ତି, ସେମାନଙ୍କୁ ଏଇଟା ଗୋଟେ ବିଶେଷ କରି ଗୋଟେ ତାଲିମ ଦିଆଯାଉଛି। ଠିକ୍ ଅଛି, ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ ତାଲିମ ଦିଆଯାଉଛି। ଏଇଟା କୌଣସି ପ୍ରକାର ଚାକିରି ନୁହେଁ, ପରମାନେଣ୍ଟ ଚାକିରି ନୁହେଁ। ଏଇଟା ଗୋଟେ ତାଲିମ ପାଇଁ ଗୋଟେ ପ୍ରଶିକ୍ଷଣ ତାଲିମ ଦିଆଯାଉଛି, ଯେଉଁଟା ମାଗଣାରେ ଆପଣଙ୍କୁ ତାଲିମ ଦିଆଯାଉଛି। ଯଦି ଆପଣ ଚାହୁଁଛନ୍ତି ଭାଗ ନେବା ପାଇଁ, ତାହେଲେ ଆପଣ ଯାଇପାରିବେ। ଏଇଟା ବିଶେଷ କରିକି ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଏଇଟା କୁହାଯାଇଛି। ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଯାଇପାରିବେନି। ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ହେବ। ତେଣୁକରି ଆପଣ ୱେଟ୍ କରନ୍ତୁ, ଯେତେବେଳେ ଆସିବ ତାହେଲେ ଆପଣମାନେ ଜାଣିପାରିବେ।